ହଁ।
ଶାନ୍ତି ମୋ।
ହଁ ମ।
ଦେଖି ହେଲି।
ଅଲମା ହାତେ ଉଡୁନା କଣ ହେଲୁ କିଲୋ ମା?
ସାରେ ଓଳିକି ହେଲି।
କାହିଁ ଦି ଓଳିକି ହେଲୁ?
ମୋ ବୋଉ ପରେ ମତେ ଶିଖେଇନି।
କା ବୋପା ଗଲେ ବଚନକୁ ସେ ଶିଖେଇଥାନ୍ତା।
ବାବା ହେଲା ଟିପ ବସା ଶିଖେଇବି କେମିତି?
ତମ ଖାନଦାନ ଟିପ ବାଲା।
ନାଇଁ ସାନ୍ତେ।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କଣ ଆଇଛୁ କହ? ତୁ କିଏ?
ଶାନ୍ତି।
ହଁ?
ମତେ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢୀ, ହାତରେ ଚୁଡ଼ି, କାନ୍ଧରେ ବ୍ୟାନିଟି। ନାନୀ ତ ରଙ୍ଗ ଢଙ୍ଗ ଚେଞ୍ଜ, ଆଉ ଚିହ୍ନି ହଉନି।
ହାଟକୁ।
ନାଇଁ, ତୋ ଘରକୁ।
ଘର ତ ଫାଙ୍କା ଅଛି, ଆସୁନୁ।
ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଛନ୍ତି?
କାହାକୁ?
ମୋ ବର।
ତ ବର?
ଆଜ୍ଞା ଶାନ୍ତି।
ଏଇ ଗାଁ ମୁଣ୍ଡେ ପୋଖରୀ ହୁଡ଼ାରେ ଯୋଡ଼େ ଯୋଡ଼େ ବରଗଛ, ତ ଆଖିରେ ପୋକ ପଡିଥିଲା, ଦେଖି ପାରିଲୁନି?
ମୋ ଆଖିରେ ପୋକ ପଡୁନଥିଲା।
ଆଉ?
ଆପଣଙ୍କ ଆଖିରେ ପୋକ ପଡୁଥିବ।
ହୁଁ।
ଆଜ୍ଞା ଶାନ୍ତି। ଶାନ୍ତି, କଣ ମୁଁ ଚିହ୍ନି ପାରୁନାହାନ୍ତି? ସେ ମୋ ସ୍ୱାମୀ।
ସ୍ୱାମୀ? ଢିଙ୍କିରେ ଯୋଡ଼େ ଯୋଡ଼େ ତମର ସ୍ୱାମୀ ହେଲା?
ଆପଣ ଯାଇଥିଲେ?
ହଁ।
କଣ ବୁଝିପାରୁନାହାନ୍ତି?
ଖାଣ୍ଟି ଓଡ଼ିଆରେ କଣ, ସମସ୍ତେ ଏତେ ବୁଝିବେ।
ସେ ମୋ ଘଇତା ଘଇତା ଘଇତା।
ଏ ଝିଅ, ଏଇ ଗାଁ କେତେ ଗଳି କେତେ ଅଛି? ସେ 3 ନମ୍ବର ଗଳି ଗୋଟେ ଫଟି ଫଟି ପିଇକି ପଡିଥିବ, ଦେଖେ।
ଦେଖୁଛି।
ଦେଖ। ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ବାପାଙ୍କୁ ପାଇଲିନି।
ଘର ଭିତରେ ଦେଖିଛୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି, କୋଉ ଚକୁଡ଼ି ଖାଇ ଭିତରେ ପଟେ ଦେଇ ଦେଇଛି।
ବାଳ ନା।
ଚାଞ୍ଚି ଦେବାକୁ ପଡିବ।
ଡାକେ, କାଳେ କବାଟ ଖୋଲିବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି, କେହି ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା ତ, ସ୍ୱର ଶୁଣେ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ। ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ, ଡାକିଲି। ଏତେ ହାଲିଆ ହେଇକି ଗୋଟେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ଭାଙ୍ଗି ଦେ।
ମୁଁ ଯଦି କବାଟ ଭାଙ୍ଗିବି, ମୁଁ ଚଳିବି କେମିତି?
ଦେଖ, ସହଜ। ଏମିତି ତ କବାଟ ଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା।
ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ହଉ, ଭାଙ୍ଗୁଛି।
ଭାଙ୍ଗି।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ମତେ କଣ କିଏ ଗୋଟେ ଗୋଇଠା ମାରିଦେଇ କୁଆ ପଳେଇ ଚାଲିଲା ଭଳିଆ ଲାଗିଲା ମତେ।
ହଁ?
ହଁ।
ଦେଖ ତାହେଲେ।
ଦେଖିବି?
ହଁ, ନ ଦେଖିଲୁ କେମିତି ଜାଣିବୁ?
ସାନ୍ତେ।
ହଁ।
ସେ ତ ହାତେ ଓଢ଼ଣା ପକେଇଛି, ମୁଁ କଣ ଦେଖିବି?
ତାହେଲେ ପଚାର ସେ କିଏ?
ମୁଁ ଆଉ ଥରେ ଟିକେ ଦେଖୁଛି ଭଲରେ। ସାଆନ୍ତେ ମ।
ହଁ।
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛନ୍ତି ଆଉ।
ତୁ ତ ବାଞ୍ଝ, ଶୁଖୁଆ ଲାଞ୍ଜ।
ଆଜ୍ଞା।
ତୋ ଘରୁ କାହିଁକି ଅଙ୍ଗନବାଡି ଦିଦି ଆସିବେ?
କେଜାଣି। ଆଚ୍ଛା ସାଆନ୍ତେ, ସାଆନ୍ତେ ମ।
ହଁ।
ସାଆନ୍ତେ, ମୁଁ ତାଙ୍କୁ ପଚାରୁଛି ଆମ ଘରୁ କାହିଁକି ସେ ଆଇଛନ୍ତି ଅଙ୍ଗନବାଡି ଦିଦି।
ପଚାର।
ଆଚ୍ଛା ଦିଦି, ଦିଦି, ମୁଁ ତ ଆର ସପ୍ତାହରେ ଛତୁଆ ଆଣିକି ଆଇଥିଲି, ତମେ ଏବେ କଣ ଅଣ୍ଡା ଦେବାକୁ ଆଇଛ? ଆଉ ଯଦି ଆସିଛ ଅଣ୍ଡା ଦିଅ। ଶୁଣିବେନି, ଶୁଣିବେନି ସାଆନ୍ତେ। ମୁଁ ତାକୁ ଟିକେ ପଚାରୁଛି ତା ଗାଁ କୋଉ ଗାଁ।
ପଚାର।
ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ ନା ପଚାରିଲାଣି।
ଏ ବୋପା ସାଆନ୍ତେ, ଘରେ ନ ପଶୁଣୁ ଚାଳ ବାଜିଲାଣି, ଇଏ କଣ ମତେ
ହଁ। ମାନେ?
ଆରେ ଦିନୁସଟା,
ବାଡ଼ିଖିଆ କହିଲାଣି? ହେଁ, ହେଇଠି ଦିଦି, କଣ କିଛି ଜାଣିପାରୁନ ନା କଣ କହିଲ?
ଆରେ ଦିନୁସଟା କଣ କହୁନା?
କହୁନ।
ଏଇଠି।
ହଁ।
ତମର କୋଉ ଗାଁ ଆଗ କହୁନା।
ମୋର ହଁ, ଜୁଡୁମ।
ଇଏ ତୁମ ଶ୍ୱଶୁର ଘର ଗାଁ?
ଶ୍ୱଶୁର ଗାଁ।
ଏଇଠି, ଏଇଠି।
ହଁ।
ତମ ନାଁ କଣ?
ସାଆନ୍ତେ, ମୋ ନାଁ ପଚାରିଲାଣି।
ହଁ। ନାଁଟା କହିଦଉନୁ, ଡରୁଛୁ କାହିଁକି?
ହଁ, ମୁଁ କହିଦଉଛି, ଡରିବି।
କହିଦେ।
ମୋ ନାଁ କଣ ଜାଣିଛ? ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏଇଠି ସିଏ ବୋଧେ ମୋର, ମୁଁ ଯାଇ ଟିକେ ଦେଖିଲ ମା।
ଦେଖା ହେଲା।
ଏଇଠି ତମେ?
ହେଲେ ହଲ ହଲି ତୁ
ହଁ, ମୁଁ ଏଇଠି ତମକୁ ମୁଁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ। ହଁ ହଉ, ହଁ ହଉ ହଉ।
ଏଇଠି ତମ ବିସ୍କୁଟ ରହୁଛି।
ଖାଲି ମାଇକିନା ଏଠି ବିସ୍କୁଟ ଦୋକାନ ଖୋଲିଛି। ହେଁ, ବୋଲା ବିସ୍କୁଟ ହଉଛି ସାଲା। ହେ, ତୁ କୁଆ ଯାଇଥିଲୁ କହ?
ଖାଲି ତ କୁଆନା କୁଆନା।
ସତ କହ, କୁଆ ଯାଇଥିଲୁ?
ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ବାପ ଘରକୁ କଣ ଯାଇଥିଲୁ?
ମୋ ବୋଉକୁ ବଡ଼ କାଣ୍ଡ ସାରା କାମୁଡ଼ି ଦେଇଥିଲା ଯେ ଦେଖିବାକୁ ଯାଇଥିଲି।
କାଣ୍ଡସର କାମୁଡ଼ିଥିଲା ନା ବଡ଼ ବୁଢ଼ା ଧଣ୍ଡ କାମୁଡ଼ି ଦେଇଥିଲା କହିଲୁ? ହେଁ, ଧଣ୍ଡ କାମୁଡ଼ିଥବ ସାଆନ୍ତେ। ସେ କହୁଛି ତା ବାପାକୁ କାଣ୍ଡସର କାମୁଡ଼ି ଦେଇଥିଲା।
ବୁଢା ଧଣ୍ଡ କାମୁଡ଼ିଥିବ ଦେଖେ।
ହଁ, ଧଣ୍ଡ କାମୁଡ଼ିଥବ। ହେଇ ସେଇଆ ତ। ହେଁ, ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବୁ? ଶୁଣ, ଶୁଣେ ଛାତ୍ର ପିଲା ଶୁଣ। କରନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରଜ କର, ଆରେ ରଜ କର, ରୁହ ଚୁପଟି ବନ୍ଦ କର ବାଡ଼ି।
ସାଆନ୍ତେ, ଭଲ ଥଣ୍ଡା ପବନ ହଉଥିଲା।
ହୁଁ।
ହଁ, ଭଲ ଥଣ୍ଡା ପବନ ହଉଥିଲା।
ହଁ। ହଁ।
ହଁ, ଶୁଣଲ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ଭାରି ସୁନ୍ଦରିଆ ଶାଢ଼ୀ ପିନ୍ଧିଛୁ, ଚିକ୍ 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 ମାରୁଛି। ଏଟା କିଏ ଦେଇଛି?
ମୋ ବୋଉ ଦେଇଛି।
ତୋ ବୋଉ ଦେଇଛି?
ହଁ।
ବୋଉ ଦେଇଛି। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ କରି।
ଧରା ପଡ଼ିଗଲୁ ତୁଇ ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁଇ କାହିଁ ରଜ କିଲୋ। ଆସିବୁନି? ହଁ ହଁ ହଁ, ଯାଉନୁ ଭାରି, ଯା, ମୁଁ ଛାଡ଼ିଦେବି, ମୋର ଦରକାର ନାହିଁ ତୋ ଭଳିଆ, ଛାଡ଼ିଦେବି। ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି ରଜ କରି, ଆରେ ରଜ କରି ଦୋଷ ନ ଛାଡ଼ି ରାଣୀ କରିଲେ ରଜ କରି।
ରାମଚନ୍ଦ୍ର ଆଉ ମୁଁ ସମାନେ? ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନ ବୋଲି ତୁ କାହିଁକି ଭାବୁଛୁ? ସମାନ ବୋଲି କାହିଁକି ଭାବୁଛୁ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜ କର ସଖୀ କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତାଙ୍କ ନାମରେ ଅପବାଦ ଶୁଣି ସେଠି ରଘୁକୁଳ ମଣି ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ହଲ ହଲି ଚାଲ ଯିବା, ତୁ ଲୁଗା ଫୁଗା କ'ଣ ମାଗିବା କଥା ମାଗିଦେ, ଯିବା।
ଲୁଗା ଖଣ୍ଡେ ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ସାଥୀ, ତା ସାଥେ ଦକ୍ଷିଣା ଦିଅ।
ସାନ୍ତେ ନେଇକି ଲୁଗା ଦେଇଦେବେ, ଚାଲ ଆମେ ଯିବା।
ଆସୁନା ଆସ, ଏଇଠି ଆସ।